Hello everyone, welcome to Sangeeta Education. ତ ଆଜି ଭିଡ଼ିଓରେ ଆମେ 10th କ୍ଲାସ୍ର ଇକୋନୋମିକ୍ ବୁକ୍ର ଫାର୍ଷ୍ଟ ଚାପ୍ଟର ଯେଉଁଟା ପ୍ରଥମ ଅଧ୍ୟାୟ ଆର୍ଥନୈତିକ ବିକାଶ, ତାର 20ଟି ଇମ୍ପୋର୍ଟାଣ୍ଟ MCQ ଆମେ ଡିସ୍କସନ୍ କରିବା। ତ ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ଭିଡ଼ିଓକୁ ସମସ୍ତେ ଲାଇକ୍ କରି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ କ୍ଲିକ୍ କରି ରଖିବାକୁ ଜମାରୁ ଭୁଲନ୍ତୁନି। ଚାଲନ୍ତୁ ଆଉ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। କ୍ୱେଶ୍ଚିନ୍ ନମ୍ବର 1 ଅଛି, ମୁଣ୍ଡ ପିଛା ଆୟ କହିଲେ କ'ଣ ବୁଝେ? ଦେଶର ଅପସନ୍ କରେ ଅଛି ଦେଶର ମୋଟ ଆୟ, ଅପସନ୍ ଖରେ ଅଛି ପରିବାରର ମୋଟ ଆୟ, ଗରେ ଅଛି ଦେଶର ମୋଟ ଆୟ ବା ଦେଶର ମୋଟ ଜନସଂଖ୍ୟା, ଘରେ ଅଛି ଜଣେ ବ୍ୟକ୍ତିର ମାସିକ ଆୟ। ତ ୟାର ହୋଇଯିବ ରାଇଟ୍ ଆନ୍ସର୍ ଅପସନ୍ ଗ, ଦେଶର ମୋଟ ଆୟ ବା ଦେଶର ମୋଟ ଜନସଂଖ୍ୟା। 2 ନମ୍ବର ଅଛି, ବିଶ୍ୱ ବ୍ୟାଙ୍କ କେଉଁ ମାନଦଣ୍ଡ ଆଧାରରେ ଦେଶଗୁଡ଼ିକୁ ଶ୍ରେଣୀଭୁକ୍ତ କରିଥାଏ? ମୁଣ୍ଡ ପିଛା ଆୟ ନା ସାକ୍ଷରତା ହାର ନା ଜନସଂଖ୍ୟା ନା ସ୍ୱାସ୍ଥ୍ୟ ଅବସ୍ଥା? ତ ୟାର ହେଇଯିବ ରାଇଟ୍ ଆନ୍ସର୍ ଅପସନ୍ କ, ମୁଣ୍ଡ ପିଛା ଆୟ। ବିଶ୍ୱ ବ୍ୟାଙ୍କ ମୁଣ୍ଡ ପିଛା ଆୟ ମାନଦଣ୍ଡ ଆଧାରରେ ଦେଶଗୁଡ଼ିକୁ ଶ୍ରେଣୀଭୁକ୍ତ କରିଥାଏ। 3 ଅଛି, ଭାରତ ଏକ କେଉଁ ପ୍ରକାର ଅର୍ଥବ୍ୟବସ୍ଥା? ପୁଞ୍ଜିବାଦୀ, ସମାଜବାଦୀ, ମିଶ୍ର ନା ଏକଛତ୍ରବାଦୀ? ତ ଅପସନ୍ ଗ ହେଇଯିବ ରାଇଟ୍ ଆନ୍ସର୍, ମିଶ୍ର। ଭାରତ ଏକ ମିଶ୍ର ଅର୍ଥବ୍ୟବସ୍ଥା। ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ଅଣ ଆର୍ଥନୈତିକ ଲକ୍ଷ୍ୟ? ଅଧିକ ମଜୁରୀ, ସମାନତା ନା ନିୟମିତ କାମ ନା ଭଲ ଦରମା? ୟାର ହେଇଯିବ ରାଇଟ୍ ଆନ୍ସର୍ ଅପସନ୍ ଖ, ସମାନତା। 5 ଅଛି, UNDP ଦ୍ୱାରା ପ୍ରକାଶିତ ମାନବ ବିକାଶ ରିପୋର୍ଟରେ କେଉଁଟିକୁ ଗୁରୁତ୍ୱ ଦିଆଯାଏ? ଶିକ୍ଷାକୁ, ସ୍ୱାସ୍ଥ୍ୟକୁ, ମୁଣ୍ଡପିଛା ଆୟକୁ ନା ଉପରୋକ୍ତ ସମସ୍ତ? ୟାର ହେଇଯିବ ରାଇଟ୍ ଆନ୍ସର୍ ଉପରୋକ୍ତ ସମସ୍ତ। UNDP ଦ୍ୱାରା ପ୍ରକାଶିତ ମାନବ ବିକାଶ ରିପୋର୍ଟରେ ଶିକ୍ଷା, ସ୍ୱାସ୍ଥ୍ୟ, ମୁଣ୍ଡପିଛା ଆୟ ସମସ୍ତଙ୍କୁ ଗୁରୁତ୍ୱ ଦିଆଯାଇଥାଏ। କ୍ୱେଶ୍ଚିନ୍ ନମ୍ବର 6ରେ ଅଛି, ଯେଉଁ ଦେଶର ମୁଣ୍ଡପିଛା ଆୟ ଅଧିକ ସେହି ଦେଶକୁ କ'ଣ କୁହାଯାଏ? ବିକଶିତ, ବିକାଶଭୂମି, ବିକାଶମୁଖୀ, ଅନୁନ୍ନତ ନା ଗରିବ? ୟାର ହେଇଯିବ ରାଇଟ୍ ଆନ୍ସର୍ ଅପସନ୍ କ, ବିକଶିତ। ଯେଉଁ ଦେଶର ମୁଣ୍ଡପିଛା ଆୟ ଅଧିକ ତାକୁ ବିକଶିତ ଦେଶ ବୋଲି କୁହାଯାଏ। କ୍ୱେଶ୍ଚିନ୍ ନମ୍ବର 7ରେ ଅଛି, ଭାରତ କେଉଁ ବର୍ଷରୁ ନୂତନ ଆର୍ଥନୈତିକ ନୀତି ପ୍ରଣୟନ କରିଛି? ଭାରତ କେଉଁ ବର୍ଷରୁ ନୂତନ ଆର୍ଥନୈତିକ ନୀତି ପ୍ରଣୟନ କରିଛି? 1947 ନା 1991 ନା 2000 ନା 1950? ୟାର ହେଇଯିବ ରାଇଟ୍ ଆନ୍ସର୍ ଅପସନ୍ ଖ, 1991 ମସିହା ଠାରୁ ନୂତନ ଆର୍ଥନୈତିକ ନୀତି ପ୍ରଣୟନ କରିଛି। ମୁଣ୍ଡ ପିଛା ଆୟ ବୃଦ୍ଧି ପାଇଲେ ଜୀବନ ଧାରଣର ମାନରେ କିପରି ପରିବର୍ତ୍ତନ ହୁଏ? ମୁଣ୍ଡ ପିଛା ଆୟ ଯଦି ବୃଦ୍ଧି ପାଇବ ତେବେ ଜୀବନ ଧାରଣ ମାନ ହ୍ରାସ ପାଏ ନା ସ୍ଥିର ରହେ ନା ଉନ୍ନତି ହୁଏ ନା କିଛି ହୁଏ ନାହିଁ? ୟାର ହୋଇଯିବ ରାଇଟ୍ ଆନ୍ସର୍ ଅପସନ୍ ଗ, ଉନ୍ନତି ହୁଏ। ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ବିକଶିତ ଦେଶର ଉଦାହରଣ? ପାକିସ୍ତାନ, ବାଂଲାଦେଶ, ଆମେରିକା, ନେପାଳ। ଏମାନଙ୍କ ମଧ୍ୟରୁ କେଉଁ ଦେଶଟି ବିକଶିତ ଦେଶ? ଆମେରିକା ହେଉଛି ଏମାନଙ୍କ ମଧ୍ୟରୁ ବିକଶିତ ଦେଶ। ଆର୍ଥନୈତିକ ବିକାଶର ଏକ ମୁଖ୍ୟ ପ୍ରତିବନ୍ଧକ କ'ଣ? ଅଧିକ ଶିକ୍ଷା ନା ଜନସଂଖ୍ୟା ବିସ୍ଫୋରଣ ନା ଶିଳ୍ପାୟନ ନା କୃଷିର ଉନ୍ନତି? ତ ଅପସନ୍ ଖ ହେଇଯିବ ଆର ରାଇଟ୍ ଆନ୍ସର୍, ଜନସଂଖ୍ୟା ବିସ୍ଫୋରଣ। ଜାତୀୟ ଆୟକୁ ଦେଶର ମୋଟ ଜନସଂଖ୍ୟା ଦ୍ୱାରା ଭାଗ କଲେ କ'ଣ ମିଳେ? ସ୍ୱଳ୍ପ ଆୟ ନା ମୁଣ୍ଡପିଛା ଆୟ ନା ବାର୍ଷିକ ଆୟ ନା ପରିବାର ଆୟ? ୟାର ହେଇଯିବ ରାଇଟ୍ ଆନ୍ସର୍ ଅପସନ୍ ଖ, ମୁଣ୍ଡପିଛା ଆୟ ମିଳେ। କୃଷି କ୍ଷେତ୍ର ଅର୍ଥନୀତିର କେଉଁ ବିଭାଗ ଅନ୍ତର୍ଭୁକ୍ତ? ପ୍ରାଥମିକ, ମାଧ୍ୟମିକ, ତୃତୀୟକ, ସେବା। ୟାର ହେଇଯିବ ରାଇଟ୍ ଆନ୍ସର୍ ଅପସନ୍ କ, ପ୍ରାଥମିକ। ବ୍ୟାଙ୍କିଙ୍ଗ ଓ ପରିବହନ କେଉଁ କ୍ଷେତ୍ରର ଅନ୍ତର୍ଗତ? ବ୍ୟାଙ୍କିଙ୍ଗ ଏବଂ ପରିବହନ କେଉଁ କ୍ଷେତ୍ରର ଅନ୍ତର୍ଗତ? ପ୍ରାଥମିକ ନା ଶିଳ୍ପ ନା ସେବା କ୍ଷେତ୍ର ନା କୌଣସିଟି ନୁହେଁ? ୟାର ହେଇଯିବ ରାଇଟ୍ ଆନ୍ସର୍ ଅପସନ୍ ଗ, ସେବା କ୍ଷେତ୍ରର। କେଉଁ ମସିହାରେ ଯୋଜନା କମିଶନ ଗଠିତ ହୋଇଥିଲା? 1948 ନା 1950 ନା 1952 ନା 1960? ୟାର ହେଇଯିବ ରାଇଟ୍ ଆନ୍ସର୍ ଅପସନ୍ ଖ, 1950 ମସିହାରେ ଯୋଜନା କମିଶନ ଗଠିତ ହୋଇଥିଲା। ବର୍ତ୍ତମାନ ଯୋଜନା କମିଶନ ବଦଳରେ କେଉଁ ସଂସ୍ଥା କାର୍ଯ୍ୟ କରୁଛି ବର୍ତ୍ତମାନ? ତ ୟାର ହେଇଯିବ ରାଇଟ୍ ଆନ୍ସର୍ ନୀତି ଆୟୋଗ କାମ କରୁଛି। 16ରେ ଅଛି, ସମାଜର ଦରିଦ୍ର ଶ୍ରେଣୀର ଲୋକଙ୍କୁ ରିହାତି ଦରରେ ଖାଦ୍ୟ ଯୋଗାଇ ଦେବା ବ୍ୟବସ୍ଥାକୁ ଆମେ କ'ଣ କହିବା?
PDS ନା GDP ନା HDI ନା MNC? ତ ୟାର ହୋଇଯିବ ରାଇଟ୍ ଆନ୍ସର୍ ଅପସନ୍ କ, PDS। ଗୋଟିଏ ଦେଶ ମଧ୍ୟରେ ଗୋଟିଏ ବର୍ଷରେ ଉତ୍ପାଦିତ ସମସ୍ତ ଦ୍ରବ୍ୟ ଓ ସେବାର ମୁଦ୍ରାଗତ ମୂଲ୍ୟକୁ କ'ଣ କୁହାଯାଏ? ମୁଣ୍ଡ ପିଛା ଆୟ ନା ମୋଟ ଘରୋଇ ଉତ୍ପାଦ ନା ବଜାର ମୂଲ୍ୟ ନା ରପ୍ତାନି? ୟାର ହୋଇଯିବ ରାଇଟ୍ ଆନ୍ସର୍ ଅପସନ୍ ଖ, ମୋଟ ଘରୋଇ ଉତ୍ପାଦ। ସାକ୍ଷରତା ହାର କହିଲେ କେଉଁ ବୟସକୁ ଉର୍ଦ୍ଧ୍ୱ ଲୋକଙ୍କୁ ବୁଝାଏ? ସାକ୍ଷରତା ହାର କହିଲେ କେଉଁ ବର୍ଷରୁ ଉର୍ଦ୍ଧ୍ୱ ଲୋକଙ୍କୁ ବୁଝାଏ? ଏହାର ହୋଇଯିବ ରାଇଟ୍ ଆନ୍ସର୍ ଅପସନ୍ ଖ, 7 ବର୍ଷର। 19ରେ ଅଛି, ନିମ୍ନଲିଖିତ ମଧ୍ୟରୁ କେଉଁଟି ଅର୍ଥନୈତିକ ବିକାଶର ଏକ ସୂଚକ? ଶିଳ୍ପାୟନ ନା ବେକାରୀ ବୃଦ୍ଧି ନା ଦୁର୍ନୀତି ନା ଗରିବୀ ବୃଦ୍ଧି? ୟାର ହୋଇଯିବ ରାଇଟ୍ ଆନ୍ସର୍ ଅପସନ୍ କ, ଶିଳ୍ପାୟନ। 20ରେ ଅଛି, ଉଦାରୀକରଣ। ଉଦାରୀକରଣର ଅର୍ଥ ହେଉଛି କ'ଣ? ସରକାରୀ ନିୟନ୍ତ୍ରଣ କୋହଳ କରିବା ନା ଟିକସ ବୃଦ୍ଧି କରିବା ନା ବିଦେଶୀ ବ୍ୟାପାର ବନ୍ଦ କରିବା ନା କେବଳ ସରକାରୀ ଶିଳ୍ପ ପ୍ରତିଷ୍ଠା? ଏହାର ହୋଇଯିବ ରାଇଟ୍ ଆନ୍ସର୍ ସରକାରୀ ନିୟନ୍ତ୍ରଣ କୋହଳ କରିବା ହେଉଛି ଉଦାରୀକରଣ ଅର୍ଥ। ତ ଆଜି ଏହି ଭିଡ଼ିଓରେ ଆମେ ଅର୍ଥନୈତିକ ବିକାଶର ଯାହା ଯାହା ସବୁ ଇମ୍ପୋର୍ଟାଣ୍ଟ MCQ ଥିଲା 20ଟି, ତା ବିଷୟରେ ଡିସ୍କସନ୍ କଲେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ସାଙ୍ଗମାନଙ୍କ ସହିତ ନିଶ୍ଚିନ୍ତ ସେୟାର କରିବେ। ଚାଲନ୍ତୁ ଭିଡ଼ିଓକୁ ଏଣ୍ଡ କରିବା।